ସମୟର ଯେଉଁ ଅଭିଜ୍ଞତା ଅଛି, ଏତେ ବାତ୍ୟା ଗଲାଣି, ଇଏ ଗଲାଣି, ଆମେ ତାକୁ ବି ପଦକ୍ଷେପରେ କାର୍ଯ୍ୟକ୍ରମ କରିପାରୁଛୁ। ଆମେ ଯେହେତୁ ଗୋଟେ ଗୋଟେ ୱାର୍ଡ଼ର ଫାଷ୍ଟ ସିଟିଜନ୍, ଆମକୁ ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟର ହକଦାର କରୁଛନ୍ତି। ଆମେମାନେ ଆଜି ଦିନରେ ଗଲେ ମ୍ୟୁନିସିପାଲିଟିରେ ଆମକୁ କେହି ଚିହ୍ନୁନାହାନ୍ତି, ଆର ପରିଚୟଟା ଆମକୁ ହୀନ ଲାଗୁଛି। ଇଏ ୱେଲଫେୟାର ଆମେ ଯେଉଁ ଏକ୍ସ କାଉନସିଲର କର୍ପୋରେଟର ୱେଲଫେୟାର କରିଛୁ, ଆ ଦ୍ୱାରା ଆମ ଆଇଡେଣ୍ଟିଟିଟା କମ୍ ସେ କମ୍ ମିଳିବ ଯେ ଆମେ ଜଣେ ପୂର୍ବତନ କାଉନସିଲର କି ପୂର୍ବତନ କର୍ପୋରେଟର। ମ୍ୟୁନିସିପାଲିଟି ହେଉ, ସରକାରୀ ସଂସ୍ଥା ହେଉ, ଆମକୁ ପରିଚୟ ପ୍ରଦାନ କରିବେ। ଆମର ଯେଉଁ ପରିଚୟଟା ସରିଯାଉଛି, ସେଟାକୁ ଆମେ ରିଭାଇଭ୍ କରିବା ପାଇଁ ଟ୍ରଷ୍ଟଟାକୁ ତିଆରି କରାଯାଇଛି। ଇଏ କାର୍ଯ୍ୟକ୍ରମଟାକୁ ଆଜି ଦିନରେ ଭୁବନେଶ୍ୱର ମହାନଗର ନିଗମର ୱେଲଫେୟାର ହେଇଛି। ଆଗକୁ ଆମେ ସାରା ଓଡ଼ିଶାର ଗୋଟେ କାଉନସିଲର କର୍ପୋରେଟର ମହାସମାବେଶ କରିକି ଆମେ ଆକୁ ଓଡ଼ିଶା ଭିତରେ ବଢ଼େଇବାକୁ ଚାହୁଁଛୁ। ସବୁ ଏକ୍ସ କାଉନସିଲର କର୍ପୋରେଟର ଓଡ଼ିଶା ମାନଙ୍କରେ ନେଇକି ଗୋଟେ ମହାସମ୍ମିଳନୀ କରିବାକୁ ଆମେ ଚିନ୍ତାରେ ଅଛୁ।
ଜୟ ଜଗନ୍ନାଥ। ପ୍ରତାପ କୁମାର ରାଉତ, ଏକ୍ସ କର୍ପୋରେଟର। ଆଜି ଆମର ଭୁବନେଶ୍ୱରର ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି। ଆମର ପୂର୍ବତନ କାଉନସିଲର ଏବଂ କର୍ପୋରେଟର ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଆମର ପ୍ରେସ୍ କନଫରେନ୍ସ ଡକା ହେଇଛି। ଏଇଥିପାଇଁ ଆମର 13 ତାରିଖରେ ଆମର ଉଦ୍ଘାଟନ ଦିବସ ଅଛି। ଆମର ତିନି ବିଧାୟକ ଏବଂ ସାଂସଦ, ଜଣେ ମନ୍ତ୍ରୀ, ଅର୍ବାନ ମନ୍ତ୍ରୀ ଅଛନ୍ତି, ସେମାନେ ନିମନ୍ତ୍ରଣ କରାଯାଇଛି ଯେ ଦୀର୍ଘ ଦିନ ହେଲା ଆମର ଯେଉଁ ଦାବି ଯେ 92ଠୁ ଯେଉଁ କାଉନସିଲ୍ ଆମର ଗଠନ ହେଇଥିଲା ଏବଂ ଏନ୍ଏସ୍ଠୁ ଆଜି ସ୍ମାର୍ଟ ସିଟି ଆମର କର୍ପୋରେସନ୍ ଏପର୍ଯ୍ୟନ୍ତ ହେଇଯାଇଛି। ଯେଉଁମାନେ ପ୍ରତିନିଧି ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନଠୁ ଆଜି ଏପର୍ଯ୍ୟନ୍ତ ଯେଉଁମାନେ ଏକ୍ସ ହେଇଗଲେଣି, ଏକ୍ସ ଯେତେବେଳେ ହେଇଯାଉଛନ୍ତି, ସେମାନେ ତା ପୂର୍ବରୁ ଦାବି ଜଣାଇକି ଲୋକଙ୍କ ଏରିଆରେ କାମ କରୁଥିଲେ, ତାଙ୍କର ପରିଚୟ ବର୍ତ୍ତମାନ ମିଳୁନାହିଁ। ଯେତେବେଳେ ସମସ୍ତେ ତ ମାନେ ପଇସା ପତ୍ରରେ ଅସୁବିଧା ଅଛି, ଯେଉଁମାନେ ଅଂଶଗ୍ରହଣ କରିକି ଆଜି ମାନେ ନିର୍ବାଚନ ଲଢ଼ିକି ଆଜି କର୍ପୋରେଟର ମାନେ ହେଇଥିଲେ, ତାପରେ ଏକ୍ସ ହେଇଛନ୍ତି। ଏକ୍ସ ହେଲା ପରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଆମର ଯେଉଁ ଦାବି ସରକାରଙ୍କ ପାଖରେ ରହିଛି, ଯେଉଁ ଅସୁବିଧାରେ ଆମର ପୂର୍ବତନ କର୍ପୋରେଟର କାଉନସିଲର ଏମିତି ପଇସା ଅଭାବରୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅଭାବରୁ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ତା ଭିତରେ ଆମେ ଯେତେବେଳେ ଅନୁଭବ କଲୁ ଭୁବନେଶ୍ୱର ସେମାନଙ୍କର ଅବଦାନ ବହୁତ, ଯେତେବେଳେ ଏକ୍ସ ହେଇଯାଉଛନ୍ତି ତାଙ୍କର କୌଣସି କେହି ଦାବିର ସରକାର ନିକଟରେ ପହଞ୍ଚେ ସତ୍ତ୍ୱେ ବି କେହି ମାନେ ପ୍ରତିବାଦ କରୁନାହାନ୍ତି। ଆମେ ଆଶା କରୁଛୁ ଏଇ ମାଧ୍ୟମରେ ଆମର ଏକ୍ସ କାଉନସିଲର, ଏକ୍ସ କର୍ପୋରେଟରମାନଙ୍କର ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଛି। ଏ କମିଟି ଆମେ ସରକାର ନିକଟରେ ଆମେ ଦାବି ଜଣାଇବୁ। ଯଦି ଦାବି ଆମକୁ ଠିକ୍ ଭାବରେ ଉପସ୍ଥାପନ, ଯଦି ଆମକୁ ଠିକ୍ ସହଯୋଗ ମିଳେ, ତାହେଲେ ଆଗକୁ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆମର କମିଟି ଯାହା ଡିସାଇଡ଼୍ କରିବ, ରାଜରାସ୍ତା ଓହ୍ଲାଇବୁ।